ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ଥିବା ରକ୍ତ ଭଣ୍ଡାରରେ ରକ୍ତ ଦଲାଲି କରୁଥିବା ଅଭିଯୋଗରେ ଆଜି ଧର୍ମଗଡ଼ ପୋଲିସ 2 ଜଣ ଟେକ୍ନିସିଆନ୍, 3 ଜଣ ଦଲାଲ ଓ ଟଙ୍କା ନେଇ ରକ୍ତଦାନ କରୁଥିବା ଅଭ୍ୟାସଗତ 2 ଜଣ ରକ୍ତଦାତାଙ୍କୁ ଗିରଫ କରିଛି। କଳାହାଣ୍ଡି ଏସ୍ପି ବି ଗଙ୍ଗାଧର ଆଇପିଏସ୍ ଆଜି ଧର୍ମଗଡ଼ ଥାନାରେ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ସୂଚନା ଦେଇଛନ୍ତି। ରାଜ୍ୟ ସରକାର ମୋ ସରକାର ଯୋଜନା ଲାଗୁ କଲା ପରେ ଡାକ୍ତରଖାନାମାନଙ୍କରେ ଦଲାଲମାନଙ୍କ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି। 2 ଦିନ ତଳେ କଳାହାଣ୍ଡି ଜିଲ୍ଲାପାଳ ଧର୍ମଗଡ଼ ସରକାରୀ ଡାକ୍ତରଖାନାରେ ଅଚାନକ ପରିଦର୍ଶନ କରିବା ସମୟରେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଜଣେ ଗରିବ ରୋଗୀ 2 ପ୍ୟାକେଟ୍ ରକ୍ତ ଦଲାଲ ଜରିଆରେ 3000 ଟଙ୍କା ଦେଇ କିଣୁଥିବା ପ୍ରକାଶ କରିଥିଲେ। ଏହାପରେ ଜିଲ୍ଲା ପ୍ରଶାସନ ତରଫରୁ ତନାଘନା ଆରମ୍ଭ କରାଯାଇଥିଲା ଓ କଳାହାଣ୍ଡି ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଧର୍ମଗଡ଼ ଥାନା ଅଧିକାରୀ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଏଥିରେ ସମ୍ପୃକ୍ତ 7 ଜଣଙ୍କୁ ଗିରଫ କରିଥିଲେ। Bureau report, Odisha news.
କ'ଣ ଆଜ୍ଞା, ଆମର ସବ୍ ଡିଭିଜନାଲ ମେଡ଼ିକାଲ ହସ୍ପିଟାଲ ଧରମଗଡ଼ରେ ଗୋଟେ ବୁଢ଼ୀ ତାଙ୍କ ସ୍ୱାମୀକୁ ନେଇକରି ଆସିଥିଲେ। ତାଙ୍କୁ ବ୍ଲଡ଼ ଟ୍ରାନ୍ସଫ୍ୟୁସନ୍ ପାଇଁ ସେ କମ୍ପ୍ଲେଣ୍ଟ କରିଥିଲେ କି ତାଙ୍କୁ 1500 ଟଙ୍କା ଦେବାକୁ ପଡ଼ିଲା ବ୍ଲଡ଼ ପ୍ୟାକେଟ୍ କିଣିବା ପାଇଁ। ତ ତା କମ୍ପ୍ଲେଣ୍ଟରେ, ତା ପିଟିସନରେ ଆମକୁ medical officer, sub divisional hospital Dharamgarh ଗୋଟେ ରିପୋର୍ଟ ଦେଲେ। ସେ ରିପୋର୍ଟ ଉପରେ ଆମେ ଇନଭେଷ୍ଟିଗେସନ୍ ଏନକ୍ୱାରି କଲା ପରେ ଆମେ ଚାରିଟା ଆକ୍ୟୁଜ୍ଡକୁ ଧରିଲୁ। ସେ ଚାରିଟା ଆକ୍ୟୁଜ୍ଡ କନଫେସ୍ କରିଛନ୍ତି କି ସେମାନେ ଟଙ୍କା 1500 ଟଙ୍କା ଫର୍ ଇଚ୍ ବ୍ଲଡ଼ ପ୍ୟାକେଟ୍ ନେଇକିରି, ଗୋଟେ ଡୋନର ବି ସେଥିରେ 500 ଟଙ୍କା ନେଇଛି। ଦୁଇଟା ଡୋନରରୁ ଦୁଇଟା ବ୍ଲଡ଼ ପ୍ୟାକେଟ୍ ନେଲେ। ମୂଳ କଥା ଏ ଅଛି କି ବ୍ଲଡ଼ ବ୍ୟାଙ୍କରେ ଯେଉଁ ଲ୍ୟାବ୍ ଟେକ୍ନିସିଆନ୍ ମାନେ ଅଛନ୍ତି ଦୁଇଟା ଲୋକ, ଏମାନେ ଏମାନଙ୍କୁ ସହଯୋଗ କରୁଛନ୍ତି। ସେମାନେ ଯେଉଁ ପେସେଣ୍ଟ ଆସିବ ବ୍ଲଡ଼ ପାଇଁ, ତାଙ୍କୁ କହିବେ କି ଆପଣ ଡୋନରକୁ ଆଣନ୍ତୁ, ଏକ୍ସଚେଞ୍ଜରେ ଆମେ ଦେବୁ। ସେଟା actually it should not have happened. ଏଇଟା ମନା ଅଛି, କରିବା କଥା ନୁହେଁ। ସେମାନେ ସେମିତି କହିଲେ ସେମାନେ ଦଲାଲ ପାଖକୁ ଯିବେ, ଦଲାଲ ଟଙ୍କା ଆଣିବେ, ଦଲାଲ ଟଙ୍କା ନେବେ ଆଉ ବ୍ଲଡ଼ ପ୍ରୋଭାଇଡ଼ କରିବେ। ତ ଏଥିରେ ଦୁଇଟା ଲ୍ୟାବ୍ ଟେକ୍ନିସିଆନ୍ ଇନଭଲ୍ଭ ଅଛନ୍ତି, ଚାରିଟା ମିଡିଲ ମ୍ୟାନ୍, ମିଡ଼ିଏଟର, ଦଲାଲ ମାନେ, ଆଉ ଦୁଇଟା ଡୋନର ଯେଉଁମାନେ ପଇସା, ତାଙ୍କୁ ଡୋନର ବି କହିବା କଥା ନୁହେଁ, ବ୍ୟାପାରୀ କହିଲେ ଭଲ। ତ ଦୁଇଟା ବ୍ଲଡ଼ ଯେଉଁମାନେ ବିକିଛନ୍ତି, ସେ ଟୋଟାଲ ଆକ୍ୟୁଜ୍ଡ ପର୍ସନ୍ସ ହେଲେ ସାତଟା ଲୋକ। ଜଣେ ଆବସ୍କଣ୍ଡିଂ ଅଛି ଆଉ ଛଅ ଲୋକଙ୍କୁ ଆମେ ଧରିଛୁ।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।